ମାଟି ପାଲଟିଲାଣି ବିଷ। ଅତ୍ୟଧିକ ରସାୟନିକ ସାର ବ୍ୟବହାର ଚାଷ ପାଇଁ ଆଣୁଛି ବିପଦ। ରୋଗମୁକ୍ତ ଚାଷ ପାଇଁ ଲୋଡ଼ା ଅର୍ଗାନିକ ଫର୍ମୁଲା। ଆମ ରାଜ୍ୟରେ ଉର୍ବର ମାଟି, ଉନ୍ନତମାନର ଚାଷ ପ୍ରଣାଳୀର ଢାଞ୍ଚା ଆପଣାଇବାକୁ ହେବ। ଏ ସମସ୍ତ ଦିଗରେ ଆଲୋଚନା ସମେତ ଚାଷ ଓ ଚାଷୀଙ୍କ ସମସ୍ୟାର ସମାଧାନର ବାଟ କାଢ଼ିବା ପାଇଁ 3 ଦିନିଆ ଜାତୀୟ କୃଷି ଗବେଷଣା କର୍ମଶାଳା ଅନୁଷ୍ଠିତ ହୋଇଛି। Indian Phytopathological Society East Zone ଏବଂ ଆଇଆଇଏଚ୍ଆଇ ଓ ଓୟୁଏଟି ଭୁବନେଶ୍ୱର ମିଳିତ ଆନୁକୂଲ୍ୟରେ ଓୟୁଏଟିରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଜଳବାୟୁ ପରିବର୍ତ୍ତନ ଚାଷୀ ଓ ଚାଷ ଉପରେ ଯଥେଷ୍ଟ ପ୍ରଭାବ ପକାଉଥିବା ବେଳେ ଏହାକୁ କିଭଳି ଆୟତ୍ତ କରିହେବ, ସେ ନେଇ ଆଲୋଚନା ହୋଇଛି। ଆୟୋଜିତ କର୍ମଶାଳାରେ ଓଡ଼ିଶା ବିଜ୍ଞାନ ଏକାଡେମୀର ସଭାପତି ବିଭୂତି ଭୂଷଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବେଙ୍ଗାଲୁରୁ ଆଇଆଇଏଚ୍ଆଇର ନିର୍ଦ୍ଦେଶକ ପ୍ରତିନିଧି ଜିସି ଆଚାର୍ଯ୍ୟ, ନୂଆଦିଲ୍ଲୀ ଆଇସିଏଆର୍ର ଏଡିଜି ସୁନୀଲ ଚନ୍ଦ୍ର ଦୁବେ, ଏଥିସହିତ ଇଣ୍ଡିଆନ୍ ଫାଇଟୋପାଥୋଲୋଜିକାଲ ସୋସାଇଟି ଇଷ୍ଟ ଜୋନ୍ର ସମ୍ପାଦକ କାଜଲ କୁମାର ବିଶ୍ୱାସ, ଓୟୁଏଟି କୁଳପତି ପ୍ରଭାତ କୁମାର ରାଉଲଙ୍କ ସମେତ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଚାଷୀ ତଥା ବୈଜ୍ଞାନିକ ପ୍ରମୁଖ ଉପସ୍ଥିତ ଥିଲେ। ଏ ଅବସରରେ ବିଭିନ୍ନ ସ୍ଥାନରୁ ବହୁ ଚାଷୀ ନିଜ ଷ୍ଟଲ୍ ପକାଇ ଉନ୍ନତ ଚାଷର ପ୍ରଣାଳୀ ବୁଝାଇଥିଲେ।
ଇଣ୍ଡିଆନ୍ ଫାଇଟୋପାଥୋଲୋଜିକାଲ ସୋସାଇଟି ଏବଂ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ମିଳିତ ଭାବରେ କିଭଳି ଫସଲ ସୁରକ୍ଷା ଏବଂ ବିଶେଷ ଭାବରେ ରୋଗ ଦାଉରୁ ଫସଲ ସୁରକ୍ଷା ହୋଇପାରିବ, ସେଥିପାଇଁ ଏ 3 ଦିନିଆ କର୍ମଶାଳା ଆୟୋଜନ କରାଯାଇଛି।
ପ୍ଲାଣ୍ଟ ପେଥୋଲୋଜି କହିବା, ସେମାନେ ହେଲେ ଅଣୁଜୀବ। ତେଣୁ କେମିତି ଆମେ ସେ ଅଣୁଜୀବମାନଙ୍କୁ କଣ୍ଟ୍ରୋଲ କରିପାରିବା ଅନ୍ୟ ଅଣୁଜୀବଙ୍କ ଦ୍ୱାରା, ଯେଉଁଟା ଆମେ କହୁଛେ ବାୟୋ କଣ୍ଟ୍ରୋଲ, ଏବଂ ତା ଫଳରେ ଆମର ରୋଗ ନିରାକରଣ ହୋଇପାରିବ ଗଛର ଏବଂ ଶସ୍ୟ ଉତ୍ପାଦନ ବଢ଼ିପାରିବ। ଇଏ ଗୋଟେ ମୁଖ୍ୟ ଚ୍ୟାଲେଞ୍ଜ ଆଜିକା ଦିନରେ।
स्वस्थ शरीर के लिए स्वस्थ आहार की ज़रूरत है, तो जो इको फ्रेंडली अप्रोच है वो जो है हेल्दी प्रोड्यूस पैदा करते हैं, यानी स्वस्थ उत्पाद होते हैं जिसके खाने के लिए भी अच्छे होते हैं और मार्केट में उसका उत्पाद भी अच्छा मिलता है किसानों को।
ଯଦି ବିଷ ପକେଇଲେ ସେଇଟା ତାଙ୍କ ସମସ୍ତଙ୍କ ଦେହ ଖରାପ, ମାଟି ଦେହ ଖରାପ, କ୍ଲାଇମେଟ୍ ଦେହ ଖରାପ, ଆମର ସମସ୍ତଙ୍କର ଖାଇବାରେ ବିଷ ପଳାଇ ଆସିବ ବୋଲି ଆମେ ଟେକ୍ନୋଲୋଜି ଡ୍ରିଭେନ୍, ମାନେ ନୂଆ ଯାହା ବି ପଦ୍ଧତି ହେଇଛି ସେ ପଦ୍ଧତିକୁ ନେଇକି ଆମେ କେମିତି ଆଗକୁ କାମ କରିବା ଆଉ ଇକୋ ଫ୍ରେଣ୍ଡଲି, ମାନେ ପ୍ରାକୃତିକ ରୂପରେ ଯେଉଁ ସହାୟକ ହେବ, ଆମ ପ୍ରକୃତିକୁ ସାହାଯ୍ୟକ ହେବ, ଫ୍ରେଣ୍ଡଲି ହେବ, ସେଇଭଳି ଟେକ୍ନୋଲୋଜି ସବୁ ଆମେ ବ୍ୟବହାର କରିବା ବୋଲି ଏଇଟା ରାଷ୍ଟ୍ରୀୟ ସ୍ତରର ସମ୍ମିଳନୀ 3 ଦିନିକି ଆମେ ଏଠି ଅନୁଷ୍ଠାନ କରାହେଇଛି।